ମୁଁ ଛୋଟବେଳେ ଆମ ଘରେ କରେଣ୍ଟ ନଥିଲା। ମୁଁ ଯେତେବେଳେ ଜନ୍ମ ହେଲି ପୁରା ସବୁ ଲାଇଟ୍ ହେଇଗଲା। ମୋ ଜେଜେମା କହିଲି, ମା ପୁରା ଡାଇନାମା ଭଳିଆ ଲାଇଟ୍ କରୁଛି।
ମାନେ ସେ ସମୟରେ ବିଜୁଳି ମାରିଥିବ, ବିଜୁଳି ମାରିଲେ ସିନା ଲାଇଟ୍ ହବ।
ବିଜୁଳି ମାନେ ପୁରା ଯେମିତି ଗୋଟେ ଦେବକନ୍ୟା ଜନ୍ମ ହେଲେ କି ଆଉ କାରଣ ସାର୍ଙ୍କୁ ଜମା ପଡ଼େନି।
ମୁଁ ଟିକେ ବହୁତ ମାନେ ଭିତରୁ ବହୁତ ଇମୋସନାଲ, ସଫ୍ଟ କର୍ଣ୍ଣର, ତ ସେଥିପାଇଁ ଟିକେ ଆଖିରୁ ଠପ୍ ଠପ୍ ହେଇକି ଲୁହ ପଡ଼ିଯାଏ।
ଇମୋସନାଲ।
ମୁଁ ଆପଣମାନଙ୍କର ପ୍ରିୟର ରାନୀ, ଆଉ ଇଏ ତମେ, ଇଏ ପ୍ରିୟର ରାଜା।
ହଁ, ଇଏ ପ୍ରିୟ ରାଜା, ଆଉ ମୁଁ ଏଠି କ'ଣ ଆଇଲି ଖାଇବାକୁ ଖଜା? ନମସ୍କାର, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଆଜି ମୁଁ ଏତେ ଖୁସି ଖୁସି କାହିଁକି ଜଣାପଡ଼ୁଛି, ଆଜି ମୁଁ ଏତେ ଖିଲି ଖିଲି କାହିଁକି ଦେଖାଯାଉଛି, ଏହା ଭାବୁଛନ୍ତି କି? ନାଇଁ, ମୁଁ ବି ଆଜି ଆକ୍ଚୁଆଲି ଖୁସି ଖୁସି ଅଛି, ଖିଲି ଖିଲି ଅଛି, କାରଣ ଆଜି ନା ଧମାକା ହେବାକୁ ଯାଉଛି। କୋଉଠି ଗେସ୍ କରନ୍ତୁ। କରେକ୍ଟ। ଆକ୍ଚୁଆଲି ମୁଁ ଆସିକି ତୁ ରାଜା ମୁଁ ରାଣୀ ସେଟ୍ରେ ପହଞ୍ଚି ଯାଇଛି, ଆଉ ସେଠି ଯେ ଆମେ ମଜାମସ୍ତି ନ
କୁଆଡ଼େ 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 ତମେ କୁଆଡ଼େ ଯେତେବେଳେ ଦେଖିଲା ବେଳକୁ ଆସିକି ପହଞ୍ଚି ଯାଉଛ ଏଠି?
ହ୍ୟାଲୋ, ଆରେ ହେ, ତୁମେ ଏତେ ସୁନ୍ଦର ଦେଖାଯାଉଛ ନା, ମୁଁ ସ୍ପିଚଲେସ୍ ହେଇଗଲି।
ଆଚ୍ଛା।
ଦେଖିଲ କେମିତି ସୁନ୍ଦର ଝିଅମାନଙ୍କୁ ପଟେଇବାକୁ ପଡ଼େ। ବାଇ ଦ ୱେ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ତମମାନଙ୍କ ପ୍ରଶଂସା ହିଁ କରୁଥିଲି କି ଏଇ ସେଟ୍କୁ ଆସିଲେ ଆମେ ଏତେ ହସି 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 ଗାଲ ବଥା କରିକି ଏଠୁ ଯିବୁ।
ହୁଁ, ଡେଫିନେଟଲି।
ତ ନିହାତି ଆଜି ତ ଧମାକା କରିବା ନା, ମଜାମସ୍ତି କରିବା ନା ଢେର।
ୟା, ସିଓର।
ଆମେ ଡିଷ୍ଟର୍ବ କରିବା ଆଜି ସାର୍ଙ୍କୁ?
ହଁ, ଆଜି ସାର୍ଙ୍କୁ ଡିଷ୍ଟର୍ବ କରିବା।
ହଁ, ଲିପିକା ହଁ ମାରିଛନ୍ତି। ସାର୍ଙ୍କୁ ଡିଷ୍ଟର୍ବ କରିବା। ଚାଲ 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 ଚାଲ, ସାର୍ଙ୍କ ପାଖକୁ ଯିବା।
ୟେସ୍, ଚାଲ ଚାଲ ଚାଲ।
ମାଇକ୍ଟା ତମେ ଧର, ମୁଁ ତ ନିର୍ଦ୍ଦୋଷ। ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ସେଇ ଫ୍ରେମ୍ରେ ମୁଁ ଥିଲି ଆଉ ମୋତେ ଲିପିକା ଏଠିକି ଡାକିକି ଆଣିଛନ୍ତି। ଆଉ ମୁଁ ଭାବୁଥିଲି କି ଆପଣଙ୍କୁ ମାନେ ଡିଷ୍ଟର୍ବ କରିବିନି। ସିଏ ମୋତେ କହିଲେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଏବେ, ଜଷ୍ଟ ଗଲା, ଆଉ ତମେ ଚାଲ ସାର୍ଙ୍କ ସହିତ କଥା ହେବ। ସାର୍, ସୁଟ୍ କେମିତି ଚାଲିଛି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଏତେ କମ୍ ସମୟରେ ସାର୍ ରିପ୍ଲାଏ ଦେଲେ ହେବନି।
ସୁଟିଂଟା ବହୁତ ବଢ଼ିଆ ଚାଲିଛି।
ସାର୍, ଭାଲେଣ୍ଟାଇନ୍ ୱିକ୍ରେ କେମିତି କଟିଲା ଆପଣଙ୍କର? ଆପଣଙ୍କ ସୁଟିଂ ସେଟ୍ରେ ସବୁ କ'ଣ କେମିତି, ସୁଟ୍ ଚେକ୍ କେମିତି କଟିଲା?
ସୁଟ୍ରେ କ'ଣ କଟିବ ଭ୍ୟାଲେଣ୍ଟାଇନ୍?
ମାନେ ଥାଏ ନା ପ୍ରାୟ ସିରିଏଲ୍ ସ୍ପେଶାଲ କିଛି ଥାଏ ମେ ବି।
ଆମର ତ ସବୁବେଳେ ଫିଲହାଲ ଆମର ସେମିତି ସ୍ପେଶାଲ କିଛି ହେଇନାହିଁ। ଏବେ ବହୁତ ମାନେ ଦମଦାର ଷ୍ଟୋରି ଚାଲିଛି, ସେଭଳିଆ ରୋମାଣ୍ଟିକ୍ ସିକ୍ୱେନ୍ସ କିଛି ଆସିନି। ଆସିଲେ ଡେଫିନେଟଲି ଜାଣିବେ ଆଉ କ'ଣ।
ଆଚ୍ଛା, ଆସିଲେ ଆମେ ସେଇ ଚଙ୍ଗ ସବୁ ଦେଖିବା।
କ୍ୟାମେରା ସାମ୍ନାରେ ସାର୍ ଗୋଟେରେ ଦେଖାଯାଉଛନ୍ତି, ପଛରେ ମାନେ ଗୋଟେ ଅଲଗା ଭଦ୍ର ଭଳିଆ ସାର୍ ବସୁଛନ୍ତି।
ଆଚ୍ଛା, ନାଇଁ ନାଇଁ, ଆଚ୍ଛା କ୍ୟାମେରା ପଛରେ କ'ଣ ଅଛି କି ଏମିତି?
ସାର୍ ଏତେ ଭଲ ସାର୍ ଏମିତି ବସନ୍ତିନି କି ଏମିତି ମାନେ ପୁରା ପୁରା ମେଣ୍ଟେନ୍ କଲା ଭଳିଆ ଏମିତି ବସୁଛନ୍ତି। ହଁ, କ'ଣ ପଦେ କୁହନ୍ତୁ, ମୁଁ ଟିକେ କହିବି, ମାନେ ମୋର ଟିକେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ସାର୍ ଟୋଟାଲି ଏମିତି ନୁହନ୍ତି।
ଆଉ କେମିତି ତାହେଲେ ସାର୍?
ସାର୍ ପୁରା ବସତେ ଏମିତି ବସତେ ସାର୍ ଏ ଆସରେ
ଆଚ୍ଛା, ତମକୁ ସାର୍ କେମିତି ଡାକନ୍ତି?
ମତେ ଟିକେ ସୁଲେଖାକୁ ଡାକ।
ତାହେଲେ
ସାର୍ ଆକ୍ଚୁଆଲି ସିଏ ଚାହୁଁଛନ୍ତି ତାଙ୍କୁ ଡକାଯାଉ ସୁଲେଖା।
ସୁଲେଖା କେବେ କହେ ନା, ତା ନାଁ ଡାଏନା। ଆମର ଭୁଲବଶତଃ ଉଚ୍ଚାରଣରେ ଡାଏନ୍ ହେଇଯାଏ।
ଡାୟନ, ଡାୟନ, ଡାୟନ।
ଡାୟନ।
ଡାୟାନ, ଡାୟାନ, ଡାୟନ।
ସେ କହିବେ ତାଙ୍କ ନାଁ କ'ଣ ପାଇଁ ଡାଇନା ଦିଆହେଇଥିଲା, ସିଏ ବି କହିବେ।
ଆଚ୍ଛା, ଏଇଟା ସାର୍ଙ୍କ କ୍ୱେଶ୍ଚନ୍, ଆମର ନୁହଁ।
ମୋର ସବୁବେଳେ ସାର୍ ଆପଣଙ୍କର କୋଶ୍ଚିନ୍ ଥିଲା ଏଇଟା?
କୋଉ କୋଶ୍ଚିନ୍?
ସାର୍ ମୋର ମାନେ ଆକ୍ଚୁଆଲି ମୋର ନାଁ କ'ଣ ପାଇଁ ଦିଆହେଇଥିଲା ଆପଣଙ୍କୁ ସେମିତି କୋଶ୍ଚିନ୍?
ସେ କ୍ୱେଶ୍ଚନ୍ ମୁଁ ପଚାରିଲି, ସାର୍ ପଚାରିନାହାନ୍ତି। ତମେ କୁହ ତମ ଡାଇନାର ନାଁ ମାନେ।
ମୁଁ ସାର୍ ସତ କଥା କହିବି, ମୁଁ ଛୋଟବେଳେ ମାନେ ସାର୍ ମୁଁ ଚାହା ପିଉଛି, ମିଛ କଥା କହିବିନି ହେଲା।
ହଁ,
ମୁଁ ଛୋଟବେଳେ ଆମ ଘରେ କରେଣ୍ଟ ନଥିଲା।
ଆଚ୍ଛା ଆଚ୍ଛା,
ମୁଁ ଯେତେବେଳେ ଜନ୍ମ ହେଲି ପୁରା ସବୁ ଲାଇଟ୍ ହେଇଗଲା। ମୋ ଜେଜେମା କହିଲି, ମା ପୁରା ଡାଇନାମା ଭଳିଆ ଲାଇଟ୍ କରୁଛି।
ମାନେ ସେ ସମୟରେ ବିଜୁଳି ମାରିଥିବ, ବିଜୁଳି ମାରିଲେ ସିନା ଲାଇଟ୍ ହବ।
ବିଜୁଳି ମାନେ ପୁରା ଯେମିତି ଗୋଟେ ଦେବକନ୍ୟା ଜନ୍ମ ହେଲେ କି ଆଉ
ଡାଏନାମା ଭଳିଆ ସେ ଜଳିଲେ।
ସେମିତି ସାର୍ ମୁଁ ଜଳିଲି। ମୁଁ ଜଳିଲା ପରେ ସେଇଠୁ ମୋତେ ମାନେ ମୋ ନାଁ ଡାଇମଣ୍ଡ ଥିଲା। ଡାଇମଣ୍ଡ, ମୁଁ ଏବେ ବି ଡାଇମଣ୍ଡ ସାର୍।
ଡାଇମଣ୍ଡ
ମୁଁ ଦେଖୁନାହାନ୍ତି ଆପଣ ମୋତେ ବିଶ୍ୱାସ କରୁନାହାନ୍ତି କି ମୁଁ ଦେଖୁନାହାନ୍ତି
ଆମର ବ୍ଲାକ୍ ଡାଇମଣ୍ଡ
ନା ବ୍ଲାକ୍ ଡାଇମଣ୍ଡ ସାର୍ ଆପଣଙ୍କ ଛପା ଛପା ହେଇଛି
ଗୋଟେ ରଖିଦେବ, ପରେ ଦେଖିବା।
କାଇଁ କ'ଣ ଅଛି ବୋଧେ
ନାଇଁ ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଗୋଟେ ମ୍ୟାଗାଜିନ୍ର ଉପର।
ସାର୍। ଦେଖୁନାହାନ୍ତି ସେ ପୋଷ୍ଟରଟା ଦେଖନ୍ତୁ, ପୁରା ଆମ ସାର୍ଙ୍କର ଛପେଇକି ଆଣିଛି ମୁଁ ଭାଲେଣ୍ଟାଇନ୍ ଡେ।
ପେଜଟା। ସାର୍ଙ୍କୁ ମାନେ ଭାଲେଣ୍ଟାଇନ୍ ୱିକ୍ରେ ସାର୍ଙ୍କୁ ତୁମେ ପ୍ରେଜେଣ୍ଟେସନ୍ ଏଇଟା ଦେଇଛ।
ହଁ, ମୁଁ ସେଇଟା ଦେଇଛି ସାର୍। ସାର୍ଙ୍କୁ ମୁଁ ଗୋଟେ
ହେଲା ବାହାରୁ।
ବିଲକୁଲ କିଛି କଥା ହେଇନୁ।
ଆଉ କଥା ହେଇନ ତମେ ଦି ଜଣ ଯାକ, କେତେ ବଢିଆ କଥା ହଉଛ।
ସାର୍, ଏମାନେ ପ୍ଲାନ୍ କରିକି ଆକ୍ଚୁଆଲି ବୋଧ ହୁଏ ଆସିଥିଲେ, ମୋତେ ଡାକିକି ଆଣିଥିଲେ।
ପ୍ଲାନ୍ କରିକି ଆସିଛନ୍ତି।
ମୁଁ ସାର୍ ଏଠିକି ଆପେ ଆପେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସୁନଥିଲି।
ନା, ବିଲକୁଲ କିଛି ପ୍ଲାନିଂ ନି। ମୁଁ ବାସ୍ କହିଲି ଯେ ଆମେ ସବୁବେଳେ କଥା ହଉଛୁ, କହୁଛୁ, ଆଜି ସାର୍ କିଛି କହିବେ, ସାର୍ଙ୍କ ମୁହଁରୁ ଦୀପଦା।
ତାହେଲେ ଗୋଟେ କଥା ମୁଁ କହୁଛି, ଦୁଇ ଜଣଙ୍କର କିଛି କିଛି କ୍ୱେଶ୍ଚନ୍ ସାର୍ଙ୍କ ପାଇଁ ଯଦି ଅଛି ତାହେଲେ ମୋତେ କହିଦିଅ, ମୁଁ ଏଠି ସାର୍ଙ୍କୁ ପଚାରିଦେବି। ତମ ଡାଇନାଙ୍କ ତରଫରୁ ସାର୍ଙ୍କୁ କ'ଣ କଥା ରହିବ ପଚାରିବା ପାଇଁ?
ସାର୍ ମୁଁ ସାର୍ଙ୍କୁ ପଚାରିଲି, ସାର୍ଙ୍କର ଚୁଟି କେମିତି ପୁଣି ଥରେ ଉଠିଗଲା? ସାର୍ ଚୁଟି ନଥିଲା।
ଚୁଟି କେମିତି ସାରଙ୍କର ଉଠିଲା ସେଇ କ୍ୱେଶ୍ଚିନ୍
ସାର୍ ସବୁବେଳେ ବହୁତ ଭଲ ଭଲ କଥା କୁହନ୍ତି, ତ ସେଇଥିପାଇଁ ମୁଁ କହିଲି ଯେ ସାର୍ ଆଜି କିଛି କହିବେ ଆମ ପାଇଁ।
ପଛରେ କାଲି କହୁଥିଲା, କହିଲେ ଭନୁ ସାର୍ ଯୋଉଭଳିଆ କଥାବାର୍ତ୍ତା କରୁଛନ୍ତି ମୋତେ ଜମା ଭଲ ଲାଗୁନି। ପୁଣି ଆଜି ଦେଖିଲି କ୍ୟାମେରା ସାମ୍ନାରେ,
କ୍ୟାମେରା ସାମ୍ନାରେ ହଉଛି ବେଇଜ୍ଜତି କରିଦଉଛି। ମୁଁ ସେମିତି କିଛି କହିନି, ମିଛ କହିବାରେ ଏକ୍ସପର୍ଟ।
କ୍ୟାମେରା ସାମ୍ନାରେ।
କ'ଣ ତମେ ସମସ୍ତଙ୍କ ମନ ଚୋରଉଛ, ପୁଣି ମିଛ କହୁଛ, ଏସବୁ କ'ଣ?
ମୁଁ ନାଇଁ, ମୁଁ ହୃଦୟର ରାଣୀ ସମସ୍ତଙ୍କର।
ଆମେ ଆସିଥିଲୁ ଆକ୍ଚୁଆଲି ସାର୍ କିଛି କହିବେ, କିନ୍ତୁ କହିବା ଲୋକ ସିଏ ଅଧିକ କହୁଛନ୍ତି।
ହଁ,
ନା, ମୁଁ ତାହେଲେ ବସୁଛି, କିଛି ତମେ ସବୁ କୁହ, ତମେ ସବୁ କୁହ।
ତାହେଲେ ଆଚ୍ଛା ହଉ, ଓକେ ଓକେ, ବସୁଛି। ତମେ, ମୁଁ ରାଗିଲେ ତମେ ବି କୁହ।
ହଁ, ତମେ
ନାଇଁ, ଡାଇନାଙ୍କର ପ୍ରଶ୍ନ ଥିଲା କି ସାର୍ଙ୍କ ଚୁଟି କେମିତି ଉଠିଗଲା, ସେ କ'ଣ?
ସେ ସତରେ ତାକୁ କ୍ୱେଶ୍ଚିନ୍ କରିଦେଲେ। କୁହନ୍ତୁ ସାର୍।
ଆଚ୍ଛା, ୟା ଉତ୍ତରଟା ସାର୍ ଆପଣ ଦେଇଦିଅନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
କିଛି ଉତ୍ତର ନାହିଁ, ସବୁ ଜିନିଷ ପାଇଁ ସମୟ ଦରକାର, ମୁଁ ସମୟ ଦେଲି ତ
ଆଚ୍ଛା,
ଆଉ ଗୋଟେ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ସାର୍ ଆମର, ମୁଁ କେବେ ଦେଖିନି ସାର୍ଙ୍କୁ ଟି ସାର୍ଟ ପିନ୍ଧିବାରେ।
ସେ ଚୁଟି ବି ଉଠିଲା।
ଗୋଟିଏ ସାର୍ଟ ସାର୍ ପିନ୍ଧିକି ଆସନ୍ତି, ମାନେ ହ୍ୱାଇଟ୍, ଆଉ ବାକି ମୁଁ କୌଣସି କଲର୍ ସାର୍ଙ୍କୁ ଦେଖିନାହିଁ। ମୁଁ ସେଇଟା ରିକ୍ୱେଷ୍ଟ କରୁଛି, ସାର୍ କ'ଣ ପାଇଁ ପିନ୍ଧନ୍ତିନି କୁହନ୍ତୁ, ଆଉ ଯଦି ନାହିଁ କୁହନ୍ତୁ, ଆମେ କି ମାନେ କିଣିକି ଗିଫ୍ଟ କରିବୁ।
ନାଇଁ, ମୁଁ ଯେହେତୁ ବ୍ଲାକ୍, ମୋତେ ଅନ୍ୟ କଲର୍ ସୁଟ୍ କରେ ନାହିଁ।
ସାର୍ ଏମିତି କହିକି ଗୋଟେ ମନ ମୋର ଦୁର୍ବଳ କରିଦେଲେ।
ବ୍ଲାକ୍ରେ ଆକ୍ଚୁଆଲି ହ୍ୱାଇଟ୍ଟା ଟିକେ, ହ୍ୱାଇଟ୍ କଲର୍ ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗେ, that's Y black ପିନ୍ଧୁଛନ୍ତି ସାର୍। ହ୍ୱାଇଟ୍
ହେଇପାଇଗଲା।
ମୁଁ କିନ୍ତୁ ସେମିତି ଲିପିକା ଭଲ କହେ ମୁଁ ଜାଣିଛି, ଆଉ ସିଏ ଆଜି ମୋତେ ଦେଖିକି ଜେଲସ୍ ଫିଲ୍ କରୁଛି ମୁଁ ଆଜି ସୁନ୍ଦର ଦେଖାଯାଉଛି ବୋଲି।
ଏଇଟା ଆକ୍ଚୁଆଲି ବ୍ୟାକ୍ ଷ୍ଟେଜ୍, ମାନେ କ୍ୟାମେରା ପୂର୍ବରୁ ସେ ମୋତେ କହିକି ଆସିଲେ ଯେ ଆଜି କ୍ୟାମେରାରେ ମୁଁ ଏଇଟା କହିବି, କାହିଁକିନା ପ୍ରିଭିୟସ୍ ଥର କହିଥିଲୁ କି ଆଉ ମୁଁ ସୁନ୍ଦର ଦେଖାଯାଉଛି, ସେ ସୁନ୍ଦର ଦେଖାଯାଉନି। ଆଜି ସେଥିପାଇଁ କହିଲେ ଯେ ମୁଁ ସୁନ୍ଦର ଦେଖାଯାଉଛି, ତୁ ସୁନ୍ଦର ଦେଖାଯାଉନି। ମୁଁ ଏଇଟା କହିବି ଡେଫିନେଟଲି।
ଓକେ, ତାଙ୍କ କ୍ୱେଶ୍ଚିନ୍ ତ ସରିଗଲା, ଏବେ ତୁମ କ୍ୱେଶ୍ଚିନ୍ କ'ଣ ରହିବ ସାର୍ଙ୍କୁ?
ମୋ କ୍ୱେଶ୍ଚିନ୍ ସାର୍ଙ୍କୁ ରହିବ କି ଆପଣଙ୍କର ସବୁଠୁ ବ୍ୟାଡ୍ ହ୍ୟାବିଟ୍ସ କ'ଣ? ସବୁବେଳେ ଆମେ ଗୁଡ୍ ଦେଖି ଆସିଛୁ, ବ୍ୟାଡ୍ ହ୍ୟାବିଟ୍ସ କ'ଣ?
କ'ଣ ବ୍ୟାଡ୍ ହାବିଟ୍ସ କହି
ମୋର ଥରେ ରାଗିଲେ ଆଉ ସରେନି।
ଯଦି ଥରେ ଏବେ ଯଦି ବର୍ତ୍ତମାନ ରାଗିଯିବେ,
ରାଗିଯିବେ ତ ସେ ରହିବ, ବହୁତ ସମୟ ରହିବ।
ମତେ ଲାଗୁଛି କି ଆମକୁ ଏଠୁ ଏଇ ଯୋଉ ଦି ଜଣଙ୍କୁ ନେଇକି ପଳେଇଯିବା ଉଚିତ। ସାର୍ କହିଛନ୍ତି କି ରାଗିଯିବେ ଯଦି ତାଙ୍କ ରାଗ ସରିବନି, ତାହେଲେ ଆମେ ରାଗଟା ନ ଆସିବା ଭଲ।
ନା ନା ନା, ବେଳେବେଳେ କ'ଣ ହୁଏ, ଭାଲେଣ୍ଟାଇନ୍ ବର୍ଷକୁ ଥରେ ଆସେ, କିନ୍ତୁ କିଛି ଲୋକଙ୍କ ପାଖରେ ସବୁବେଳେ ଅଫର୍ ଥାଏ, ସେମାନେ ଭାରି ଭଲ ପାଇବା ଦେଇପାରନ୍ତି, ସେମାନେ ସବୁବେଳେ ତାଙ୍କ ହୃଦୟରେ ଫୁଲ ଧରିକି ବୁଲନ୍ତି।
ଆଚ୍ଛା,
ତ ସେମିତି ଗୋଟେ ଝିଅ ଡାଇନା, ଯିଏ ସବୁବେଳେ ଗୋଟେ ଫୁଲ ଧରିକି ବୁଲୁଛି ହୃଦୟରେ।
Attractive, so attractive.
ମୁଁ କିନ୍ତୁ ସାର୍ ଭାବିଥିଲି କ'ଣ ଗୋଟେ କହିବେ, କିନ୍ତୁ ଲାଷ୍ଟକୁ ଗୋଟେ ମୋରି ବିଷୟରେ କହିବେ ବୋଲି ମୁଁ ଜମା ଜାଣିନଥିଲି, ମୁଁ ଜମା ଜାଣିନଥିଲି।
ୱାଓ, ଯାହା ସାର୍ କହିଲେ ଅବଶ୍ୟ ପଦୁଟି କଥା, ମୂଲ୍ୟବାନ କଥାଟି ଡାଇନାଙ୍କୁ। ମୁଁ ଡାଇନାଙ୍କୁ ଏଠୁ ନେଇକି ପଳେଇବି ଲିପିକାଙ୍କ ସହିତ। ସାର୍ ଏଠି ଟିକେ ବସନ୍ତୁ, ପୁଣି ଯଦି ରାଗି ସାର୍ କହୁଛନ୍ତି
ଧନ୍ୟବାଦ। ପ୍ଲିଜ୍
ନା ସାର୍, ଯାହା ହଉ
ଧନ୍ୟବାଦ, ପ୍ଲିଜ୍।
ପ୍ଲିଜ୍।
କିଛି ପଦେ କହିଲେ, ସେଥିପାଇଁ ଧନ୍ୟବାଦ।
Thank you sir. Actually ଆମେ ଏତିକି ସମୟ ନଷ୍ଟ କଲୁ, ଆପଣ ନୀରବର ସହିତ ସହିଗଲେ, ରାଗିଲେନି। ତ ମୋତେ ଲାଗୁଛି କି ଆଉ ନୀରବ ସାର୍ ହେବେନି, ପଳେଇବା ଏଠୁ।
ଲିପିକା ମାନେ ତୁ ମାନେ ମୁଁ ବୁଝିପାରୁନି, ତୁ ମୋ ସହିତ କାହିଁକି କମ୍ପାରିଜନ?
ମୁଁ କେତେବେଳେ କଲି?
ହଁ,
ତମେ କ'ଣ ପାଇଁ ସେଇ ଶାଢ଼ୀ ପିନ୍ଧିକି ଆସ, ମୁଁ ଯୋଉ କଲର ଶାଢ଼ୀ ପିନ୍ଧିଛି?
ତ ସେଇଟା ତୁ କଷ୍ଟ୍ୟୁମ୍ ମାନଙ୍କୁ ପଚାରିବୁ ନା, ସେଇଟା ମତେ ପଚାରିଲେ କ'ଣ?
ସେଇଟା ସେ ମୁଁ ଏଇଟା କଣ୍ଟିନ୍ୟୁଟି ପିନ୍ଧିଥିଲି, ତମେ ଫ୍ରେଶ୍ ପିନ୍ଧିଲ, ତ ମୋ ସେଥିରେ ଅସୁବିଧା କ'ଣ ହେଲା?
ହଁ, ତ ମୋ ଇଚ୍ଛା ପରା, ମୁଁ ଯୋଉ ଶାଢ଼ୀ ପିନ୍ଧିବି ମୋ ଇଚ୍ଛା, ତ ତୁ ମୋ ସହିତ କାହିଁ ପିନ୍ଧିକି ଆସୁଛୁ?
ମୋ ଇଚ୍ଛା, ମୁଁ ଯୋଉ ଶାଢ଼ୀ ପିନ୍ଧିବି।
ତୁ ସେଇଟା ମନା କରିବୁ।
ଏଇ ଦେଖ, ମୋ ଫୁଲ ଗଳି ପଡ଼ିଲା। ମୋ ଇଚ୍ଛା, ମୁଁ ଚୁଡ଼ି ପିନ୍ଧିବି।
ଦେଖିଲୁ, ଫୁଲ ଯଦି ପଡ଼ିଲା, ଦାନ୍ତ ଦେଖାନି, ଦାନ୍ତ ଦେଖାନି, ଫୁଲ ଯଦି ପଡ଼ିଲା ଉଠେଇକି ଦବୁ ନା, ସିନିୟର ଯେହେତୁ ମୁଁ ସିନିୟର ନା।
ନାଇଁ, ମୁଁ ହଉଛି କୋଲଗେଟ୍ରେ ଘଷିଛି, ସେଇଥିପାଇଁ ଦାନ୍ତ ଦେଖେଇବି। ଅସୁବିଧା କ'ଣ ହେଲା?
କିଛି କହିପାରୁନି ତତେ, କାହିଁ କହିଲୁ?
ନ କୁହ, ଯା ପଳା ଏଠୁ, ପଳା ଏଠୁ, ଯା ପଳା,
ତୁ ସାନ ଭଉଣୀ ବୋଲି ମୁଁ ତତେ କିଛି କହୁନି। ସତରେ ସିରିୟସଲି ପଳେଇବି
ହଁ ହଁ, ଠିକ,
ପଳା ଏଠୁ।
ଆମେ।
ତମର ବି କିଛି କହିବା ଦରକାର ନାହିଁ, ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିବୁ।
ହଁ ହଁ, ମିଶିଲା
ଦେଖିଲେ ଟିକେ ତମର ମୋର ମିଶୁଛି ମା।
ରୁହ, ତଳକୁ ଟେକ।
ତୋ ମୋ ଫୁଲ ଗଳିପଡ଼ିଲା, ଉଠେଇକି ଦେ।
ଲୋ ଲୋ ଲୋ, ମୁଁ ଉଠେଇ ଦଉଛି, ଥାଉ ଥାଉ ଥାଉ, ମାରାମାରି ନୁହଁ, ମତେ ମଝିକି ଛାଡ଼ନ୍ତୁ ନହେଲେ।
ଫୁଲ ଗଳେଇଲୁ କାହିଁକି? ମୋ ଫୁଲ କାହିଁକି ଗଳେଇଲୁ?
Thank you.
ହଁ,
ନା, ଆମେ କେବେ ସିରିୟସ୍ ହଉନା, ଆମେ ବାହାରେ ପୁରା ରୋଳା କରୁ।
ରୋଳା।
ଟିକେ ସାଇଡ୍ ହେଲା।
ଓ ଥାଉ ମ, ଏ ପ୍ରେମ କୋଉଠି ଥିଲା?
ଏଇଟା ଏଇଠି ଜାଗ୍ରତ ହେଲା।
ମାନେ କ'ଣ ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ଏସବୁ ଚାଲିଛି ନା କ'ଣ?
ହଁ, ସେଇଥିପାଇଁ ମୋର ତ ଆଉ କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହାନ୍ତି। ମୁଁ ସେଇ ମାନେ ଲିପିକାକୁ ଟିକେ ବେଶୀ ଭଲ ପାଏ ନା, ତ ମୁଁ ସେଇଥିପାଇଁ ଏଇ ଫୁଲଟା ତାକୁ ପଦାର୍ପଣ କରୁଛି।
ପଦାର୍ପଣ।
ମୁଁ ବି ଗ୍ରହଣ କଲି।
ବାह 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 ବାହ ବାହ, ଏତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଯେତେବେଳେ
ଆଉ ଗୋଟେ ଫୁଲ ଆମର ମୁଁ ଦୀପ୍ତି ଅପାଙ୍କ ପାଇଁ ରଖିଛି, ଆଉ ଗୋଟେ ବେବି ଅପାଙ୍କ ପାଇଁ ରଖିଛି। ଦୀପ୍ତି ଅପାଙ୍କ ମାନେ ସେ ମୁଁ ତାଙ୍କ ନାଁ ନ କହିଲେ ସେ ମୋତେ ବିଟିଏସ୍ରୁ କାଟିଦେବ ମୋତେ ହେଲା।
ଏ ବୋ, ମାନେ କ'ଣ କହିବା ଜରୁରୀ ଥିଲା
ନାଇଁ, ସିଏ ମୋତେ ଦେଖୁନ ଏତେ ସୁନ୍ଦର କରି ସଜେଇଛନ୍ତି ବୋଲି ଲିପିକା ଜେଲସ୍ ଫିଲ୍ କରୁଛି।
ଏମିତି କି ଦୀପିକା?
ମୁଁ କେବେ ବି ଜେଲସ୍ ଫିଲ୍ କରେନି। ଇଏ ସବୁବେଳେ କୁହନ୍ତି ଯେ ମୁଁ ଜେଲସ୍,
ନା, ସେ ଆଜି ମୋତେ କ'ଣ ପାଇଁ ଦେଖିକି ମାନେ ଏତେ ଜେଲସ୍ ଫିଲ୍ କରୁଛି, ମାନେ ମୁଁ
କାହିଁକି ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ନା ରେ, ଭାଲେଣ୍ଟାଇନ୍ ୱିକ୍ ଆସିଲାନି ନା, ସେଥିପାଇଁ। ମୁଁ ତ ସୁନ୍ଦର ଅଲୱେଜ୍, ମୁଁ ସୁନ୍ଦର ବୋଲି ମୁଁ ଜାଣିଛି।
ଆରେ ହଁ, ଆମେ
ତୁ ମୋ ସହିତ କମ୍ପିଟିସନ୍ କରୁଛୁ, ସେଇଟା ଟିକେ ଭଲ ଲାଗୁନି।
ନା, ମୁଁ କମ୍ପିଟିସନ୍ କାହା ସହିତ କରେ ନାହିଁ, because I know I am so beautiful.
ସେଇଟା ଏଇ ଦେଖିକି ହସିଲେଣି, ଦେଖ ମୁଁ ସୁନ୍ଦର ଦେଖାଯାଉଛି ବୋଲି।
ତମକୁ ଦେଖିକି ସମସ୍ତେ ଆଖି ଲାଖି ଯାଉଛି। ସାର୍ ବି ଏବେ କିଛି ପଦେ ପଦେ କଥା କହୁଥିଲେ,
ସାର୍ଙ୍କ କଥା କାହିଁକି କହୁଛୁ? ସାର୍ଙ୍କ କଥା ଶୁଣି ହବନି, ମାନେ ସେ ଯୋଉ କୁହନ୍ତି ଯୋଉ ଭଳିଆ।
ସାର୍ ଭଲ ରୋଷ୍ଟ କରୁଛନ୍ତି।
ହଁ,
ସାର୍ ଆକ୍ଚୁଆଲି କ୍ୟାମେରା ସାମ୍ନାରେ କିଛି କୁହନ୍ତିନି, କ୍ୟାମେରା ପଛରେ କୁହନ୍ତି, ବହୁତ ଭଲ ଭଲ କଥା କୁହନ୍ତି।
ତୁ ଏଇଟା କହ, ସାର୍ ଦେଖିଲା ବେଳେ, ପ୍ରମୋ ଦେଖିଲା ବେଳେ ଦେଖିଲି ଆମ ବିରୁଦ୍ଧରେ କହିଛି।
ମାନେ ଭଲ କଥା କୁହନ୍ତି, ମୁଁ ସେମିତି କହୁନି ଖରାପ କଥା କୁହନ୍ତି, ବହୁତ ଭଲ କଥା କୁହନ୍ତି।
ସେଇ ଭଲ। ନା, ଲିପିକା ବେଳେ ବେଳେ କାନ୍ଦି ଦିଏ, କାନ୍ଦି ଦିଏ ଲିପିକା। ସର୍ଟ ଦବନି, ମୁଁ ଦେଇପାରିବିନି। ସାର୍ ଟିକେ, ସାର୍ଙ୍କର ସାର୍ ବହୁତ ବଢ଼ିଆ, କିନ୍ତୁ ବେଳେ ବେଳେ ଯେତେବେଳେ ରାଗି ଯାଆନ୍ତି ପୁରା ଏମିତି
ଆଚ୍ଛା,
ଆକ୍ଚୁଆଲି ମିସ୍କମ୍ୟୁନିକେସନ୍ ଟିକେ ଟିକେ ବେଳେବେଳେ ହେଇଯାଏ,
ଏମିତି ଚାଲିକି।
ଓ ଆଚ୍ଛା,
that's Y ଟିକେ ମୁଁ ଟିକେ ବହୁତ ମାନେ ଭିତରୁ ବହୁତ
ଲିପିକାର ସାର୍ଙ୍କ ଜମା ପଡ଼େନି।
ଇମୋସନାଲ
ଇମୋସନାଲ୍ ସଫ୍ଟ କର୍ଣ୍ଣର, ତ ସେଥିପାଇଁ ଟିକେ ଆଖିରୁ ଠପ୍ ଠପ୍ ହେଇକି ଲୁହ ପଡ଼ିଯାଏ।
ଲୁହ ପଡ଼ିଯାଏ।
ନାଇଁ, ସିଏ ବହୁତ ମାନେ ବହୁତ ଇମୋସନାଲ୍ ଝିଅଟା ନା, ତ ତାକୁ ଟିକେ କ'ଣ କହିଲେ ସେ କାନ୍ଦି ଦିଏ ସାଙ୍ଗେ ସାଙ୍ଗେ। ମୁଁ ଏଠି ଗାଳି କରୁଥିଲି, ସେ କାନ୍ଦି ପକେଇଲା ବୋଲି ମୁଁ ଆଉ ବେଶୀ କଲିନି। ମୁଁ ନାଇଁ ନାଇଁ ଥାଉ।
ଓହୋ, ଥାଉ ଥାଉ ଥାଉ।
ମୁଁ ସତରେ କାନ୍ଦୁଥିଲି।
ସେ ଡରିଗଲା ଫାଷ୍ଟ, ତା ସହିତ ଷ୍ଟାର୍ଟିଂ କଲି, ସେ ଡରିଗଲା। ସତରେ କହୁଛ? ମୁଁ କହିଲି, ନା ନା ନା।
ଆରେ ଇଏକୁ ଏମିତି ଇଏରୁ କରୁନା।
ସତ କହୁଛ? ସତ ଯେ ସିରିୟସ୍ କହୁଛ ନାଇଁ ସତରେ କହିଲ? କ୍ୟାମେରା ସାମ୍ନାରେ କହୁଛ ନା ନାଇଁ ସତରେ କହୁଛ?
ଲିପିକା ତ ନିଜ
କ'ଣ କହିବୁ, ଏବେ ଆମର ଯେମିତି ଟ୍ରାକ୍ ଚାଲିଛି ବହୁତ ଭଲ, because ଏବେ ମାନେ ଶୋକୁ ମା ଏଣ୍ଟ୍ରି କରିଛନ୍ତି, ତ ଆମ ଘର ଲୋକ ଭିତରୁ ମାନେ କିଛି ଜଣ ଜାଣିଛନ୍ତି, ବଟ୍ ଆକ୍ଚୁଆଲି ସେଇଟା ସିକ୍ରେଟ୍ ଅଛି, ଫ୍ଲାସ୍ ବ୍ୟାକ୍ ସମଥିଙ୍ଗ ଆଗକୁ ରିଭିଲ୍ ହେବ, ଜଣାପଡ଼ିବ। କିନ୍ତୁ ଏବେ ଯେମିତି ସିକ୍ୱେନ୍ସ ଚାଲିଛି ବହୁତ ଭଲ ଚାଲିଛି, ହୋପ୍।
ମାନେ ମତେ ଲାଗୁଛି ସିରିଏଲ ବିଷୟରେ ତୁ ସବୁ ଜାଣିଛୁ, ମୁଁ କିଛି ଜାଣିନି, ଛିଡ଼ା ହେଇ ଶୁଣି ଭାଷଣ ଶୁଣୁଛି। ତୁ ସିରିଏଲ ବିଷୟରେ ସବୁ ସେ ଟ୍ରାକ୍ ଜାଣିଛି, ମୁଁ କିଛି ଜାଣିନି, ମୁଁ ମୋର ଛିଡ଼ା ହେଇ ଶୁଣୁଛି। ଭିଲିଆନ ସିଏ ଅଛି, ଆଉ ମୁଁ ଟିକେ ଟିକେ ଯାଇ ଯୋଉ କ'ଣ ମନ୍ଥରା ଗୋଟେ ନଥାନ୍ତି, ଇଏ ଘର କଥା ତା ଘର କଥା, ସେମିତି ମୁଁ ମଝିରେ ସେଇଭଳିଆ ଅଛି।
ତାହେଲେ ଡାଇନା କ'ଣ ଅଛନ୍ତି? ମନ୍ଥରା କିନ୍ତୁ ଟିକେ ଟିକେ ହଉ ମୁଁ ସେ ବଡ଼ ଗାତରେ ଖୋଳି ଦିଅନ୍ତି।
ହଁ, ବଡ଼ ଗାତଟେ ଖୋଲିଦି ମୁଁ ସେମିତି ଟିକେ କଥା। ମୁଁ ଗୋଟେ ଭୁଲି ବାଲିଟା,
ଆକ୍ଚୁଆଲି ମୋର ସବୁବେଳେ ନା, ମୋର ସବୁବେଳେ ପ୍ଲାନ୍ ଗୁଡ଼ା ଫ୍ଲପ୍ ହେଇଯାଉଛି, ଆଉ ସେ ସବୁବେଳେ ତା ପାଇଁ ମୋତେ ପାଟି କରୁଛନ୍ତି, କହୁଛନ୍ତି, ବଟ୍ ମୋର ଗୋଟେ ଜିନିଷ ରିଆକ୍ସନ୍, ଯିଏ ଯାହା କହୁ ମୋତେ ମାନେ କହିଲା ପରେ ମୋର ରିଆକ୍ସନ୍, ହଁ ଇଏ କ'ଣ ମୋ ଉପରେ ଚଢ଼ିଲେଣି ଆସିକି, ମୁଁ ଏମାନଙ୍କୁ ଚଢ଼ିବା କଥା, because ଆଉ ପ୍ରିଭିୟସ୍ ସିନ୍ ସବୁ ହେଇସାରିଛି, ମୁଁ ଯାହା ବି କୁହେ ସେ ମୋ ହିସାବରେ ମାନେ ଚାଲନ୍ତି, ଶୁଣନ୍ତି।
ହଁ, ରିଆକ୍ସନ୍ ଦିଅନ୍ତି। ହଁ,
ତ ଜିନିଷ ହେଉଛି ଏବେ ମୁଁ ହାରି, ମାନେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି ନା, ଏବେ ସେମାନେ ଯାହା କହୁଛନ୍ତି ମୁଁ ଶୁଣିବାକୁ ବାଧ୍ୟ। ହଁ, କିଛି ତ କହିପାରିବିନି ନା।
ଆଉ ମୁଁ ଯୋଉ ପ୍ଲାନ୍ ଗୁଡ଼ା ଦଉଛି ସେଗୁଡ଼ା କିଛି କାମ ଦଉନି, ସେ ସବୁ ଗୁଡ଼ା ମୁଁ ମାନେ ବୋକାଟା, ମୁଁ କିଛି ଜାଣିନି।
ତାକୁ ପିକୁଲିଆ କ୍ୟାରେକ୍ଟରଟା, ମାନେ ଭୋଲି ଭାଲି କି ମାନେ ଆକ୍ଚୁଆଲି ତାର ଇଚ୍ଛା ଅଛି, ସ୍ୱପ୍ନ ଅଛି, ତାର ବି ଲୋଭ ଅଛି, କିନ୍ତୁ ହେଲେ ସେ କ'ଣ କିଛି କରିପାରୁନି।
ଟିକେ କିଛି ଯୋଉ ଯାହା ବି ଆଇଡ଼ିଆ ଦେଉଛନ୍ତି ସେଟା ବି ଫ୍ଲପ୍ ହେଇଯାଉଛି ନା କ'ଣ?
ସବୁ ଗୁଡ଼ା ତ ଫ୍ଲପ୍ ହେଇଯାଉଛି।
ସବୁ ଫ୍ଲପ୍ ହେଇଯାଉଛି।
ଆଉ
ସେ ବହୁତ, ମୁଁ ନେକ୍ସଟ ଏପିସୋଡ଼ରେ ନା ପ୍ରିଭିୟସ୍ ଏପିସୋଡ଼ରେ ମୁଁ କହିନଥିଲି, ଆକ୍ଚୁଆଲି ସେ ବହୁତ ଭଲ ଗୀତ ଗାଆନ୍ତି, ଆଉ ମୁଁ ତାଙ୍କ ଗୀତ ଶୁଣିବା ପାଇଁ ଚାହୁଁଛି ଲାଇଭ୍।
ତୁ ଅନିଦ୍ରା ଆଖି, ମୁଁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ମୋ ଦେହରୁ ନିଶ୍ୱାସ କାଢ଼ି ତୋ ଦେହରେ ଯୋଡ଼ି ଦେ, ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ବାସ୍ ବାସ୍, ଆକ୍ଚୁଆଲି ମୁଁ ଫମ୍ବଲ୍ କଲି ମୋର।
ୱାଓ,
ସିଏ ବହୁତ ଭଲ, ମୁଁ କହିଲି ନା ସିଏ ବହୁତ ଭଲ ଗୀତ ଗାଆନ୍ତି।
ନା ହଁ, ମଝିରେ ଯାହାର ଯୋଉ କ'ଣ ହେଇଥିବ ସେ ମଝିରେ ଗେନ୍ଧରି ହେଇଯିବ ନା, କିଛି ଜଣା ପଡ଼ିବ
ନାଇଁ ନାଇଁ, ଦୁଇ ଜଣ ବହୁତ ସୁନ୍ଦର ଗାଇଛନ୍ତି। ଆଚ୍ଛା ହଉ, ଗୀତ ତ ଶୁଣିଦେଲେ, ମତେ ଲାଗୁଛି ଗୋଟେ ଫନ୍ ଆକ୍ଟିଭିଟିସ୍ କରିଦେବା ନା, ଆମେ ତାଙ୍କୁ ଛାଡ଼ିଦେବା ସୁଟିଂ କରିବା ପାଇଁ। ସୋ ମୁଁ କିଛିଟା ଖାଇବା ଆଇଟମ୍ ପରସ୍ପରଙ୍କୁ କହିବି ଆଉ ସେମାନେ ଆକ୍ସନ୍ କରିକି ତାଙ୍କ ଯିଏ ଅପୋଜିଟ୍ରେ ଅଛନ୍ତି ତାଙ୍କୁ ବୁଝେଇବେ। ସେ ଗେସ୍ କରିବେ, ଯିଏ ଅଧିକା ଗେସ୍ କଲା ସିଏ ହେବ ଆମର ବିଜେତା। ତ ମୁଁ ତ ଅପେକ୍ଷା କରିଛି ବିଜେତା କିଏ ହେବ, ଦେଖିବା କିଏ ହେଉଛି ଫର୍ଷ୍ଟ। କିଏ?
ତାକୁ।
ଫର୍ଷ୍ଟ।
ହଁ, ସେ ତାକୁ
କିଛି ଲିପସିଂ ନୁହଁ, ଓନ୍ଲି ଆକ୍ସନ୍।
ପନିର, ପିଜୁଳି, ଘ ଘ ମୋତି, ମାଳି, ମା ମ କପଡ଼ା, ଧଳା, ଧ ଧ ଧ
ଧ ଆଉ ଖା, ଧ ଆଉ ଖା।
ଧ। ଏଇଟା କ'ଣ? ଏଇଟା କହୁଛୁ ବଲ। ଆଉ କ'ଣ? ଖାଇବା ଜିନିଷଟି ଧ।
ସମୟ ଅଛି, ସମୟ ଅଛି,
ଗୋଳେଇବା, ପିଜା ଆଉ ବର୍ଗର।
ଏତେ ସମୟ ତ ଦେଇ ହବନି।
ଏଇଟା କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଧ ତ ଧ ମୁଁ ବୁଝୁଛି ଧ। ଏଇଟା ହାତ, ହାତରେ ରଖିଲ, ରୁଟି, ରୁଟି ଆଉ
ଓକେ ଓକେ, 10, 9, 8, 7, 6, 5, 4, 3, 2, 1, stop.
ପୁରୀ, ପାନିପୁରୀ, ଗୁପଚୁପ। ଗୋଲେଇବେ କ'ଣ ମୁଁ ଜାଣିପାରୁନି। ଗୁପଚୁପ। ନା, ତୁ କହିଦେ ଆଉ ମୁଁ ହାରିଯାଏ, ତୁ କହ। କୁହ, ମୋତେ ମେଡ଼ାଲ ମିଳିବ କି? କ'ଣଟା ଏଇଟା କରୁଛୁ?
ମଣ୍ଡା ପିଠା।
ଏ ମଣ୍ଡା ପିଠା, ତୋ ମୁଣ୍ଡ ପିଠା ନା, ତୋ ମୁଣ୍ଡ ପିଠା।
ଆହୁରି କିଛି ମୁଁ କଲର, ଆରେ ବାବା, ମୁଁ କଲର ଦେଖାଉଥିଲି, ତାପରେ ଧଳା ଏଇଟା ଦେଖେଇଲି।
Colour ବି ସେ କହିଲେ ଧଳା।
ହଲୋ, ମଣ୍ଡା ପିଠା ତୁ।
ମଣ୍ଡା ପିଠାକୁ ପାଣି ଆଣିକି ଲଗେଇକି ଗୋଲ ଗୋଲ କଲି, ମଣ୍ଡା ପିଠା ହେଲା, ଖାଇଲି, ଏତିକି। କଲର, ଚୁଡ଼ି, ଚୁଡ଼ି, ଚୁଡ଼ା ତ ଆଉ ଚୁମା
ଏଇଟା କ'ଣ ମୁଁ ବୁଝିବି?
କଣ?
ଆରେ ମୁଁ ଏଗୁଡ଼ା କହି ସେ କହିହେବନି ସେ।
ଗିଭ୍ ଅପ୍ କରିଦେଲେ ନା ଲୁଜ୍ କରିଗଲେ?
ହଁ, ସେ
କହିଦିଅନ୍ତୁ ଆନ୍ସରଟା।
କଣ
ଛେନାପୋଡ଼ କ'ଣ କେମିତି କହିବୁ କହିଲୁ?
Okay, now your turn. Ready?
ଏଇଟା କ'ଣ ବେ ଲମ୍ବା? ଓହୋ, ଏମିତି। Chicken tandoori roll.
Wow.
Roll. ବାह, ଜିତିଗଲ! ତାଳି ତାଳି ତାଳି।
କେତେ ମୁଁ ମାନେ ମୁଁ ଗର୍ବ ମନେ କରୁଛି।
Okay, so madam, ଆପଣ ଜିତିଗଲେ। ମାନେ କ'ଣ ପ୍ଲାନ୍ ଥିଲା କି କୁଆଡ଼େ ବାହାରକୁ ରୋଲ୍ ଫୋଲ୍ ଖାଇବାକୁ ଯିବାର?
ନାଇଁ, ଆମେ ଡେଲି ଖାଉଛୁ ନା, ତାର ଆମର ଚିକେନ ପକୋଡ଼ା, ରୋଲ୍, ଟାଙ୍ଗିଡ଼ି ଏଗୁଡ଼ା ସବୁ ଖାଉଛୁ।
ନା ନା, ବିଲକୁଲ ଏମିତି କୁହ ନାହିଁ।
ଆଉ ଏ ଯେଉଁ ମଣ୍ଡା ପିଠା ଆଉ ଏ ଛେନାପୋଡ଼, ଛେନା, ଏଗୁଡ଼ା କହିହେବନି।
ମୁଁ ଆକ୍ଚୁଆଲି ଏବେ ଖାଉନି।
ଆମେ ତାଙ୍କୁ ଗିଫ୍ଟ ଧରେଇଦେବା ଆଉ ଏଠୁ ପଳେଇଯିବା। ମତଲବ ୟାଙ୍କ ଦିନ ଭିତରେ ମୁଁ ପଶିବିନି।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ପ୍ଲିଜ୍ ଟେକ୍ ଇଟ୍।
ପ୍ରିଭିୟସରେ ଆକ୍ଚୁଆଲି ମୁଁ ଜିତି ଯାଇଥିଲି, ସେଇଥିପାଇଁ ସେ ଟିକେ ମନ ଦୁଃଖ କରିଥିଲେ। ଏଥରକ ସେ କହିଲେ ଯେ ମୁଁ ଜାଣିଛି ଏଥରକ ଲିପିକା ହିଁ ଜିତିବ, କିନ୍ତୁ ମୁଁ କହିଲି ମୋ ହାତରୁ ହିଁ ମୁଁ ତାଙ୍କୁ ଗିଫ୍ଟ ଦେବି। ଆଜି ସେ ହିଁ ଜିତିଛନ୍ତି।
ଓ,
You are the winner. ନିଅ, ଧର।
କଂଗ୍ରାଚୁଲେସନ୍।
ଏଇଟାକୁ ପାଇବା ପାଇଁ ମୁଁ ବହୁତ କୋସିସ କରିଛି।
ଆପଣ କ'ଣ କହିବି ଏଇ ଗିଫ୍ଟଟା ପାଇକି?
ମୁଁ ବହୁତ ମାନେ ମୁଁ ବହୁତ କଷ୍ଟ ଫିଲ୍ କରୁଛି।
ଥାଉ, ଗୋଟେ କାମ ସେଠି ଥାଉ, କଷ୍ଟ ଫିଲ୍ ହେଲାଣି ଯେହେତୁ।
ଆଉ କାନ୍ଦନି, ନିଅ, ମୋ ଲୁଗାଟା ଟିକେ ପୋଛିଦେଲ।
କାହାକୁ କନ୍ଦେଇକି ଆମେ ଖୁସି ନବାନି।
ହ୍ୟାଲୋ, ହାଇ, ନମସ୍କାର।
ହଁ
ମୁଁ ଆପଣମାନଙ୍କର ପ୍ରିୟର ରାନୀ, ଆଉ ଇଏ ତମେ ଇଏ ପ୍ରିୟର ରାଜା, ଆଉ ଦିଦି ହଉଛନ୍ତି ପ୍ରିୟର ଦିଦି।
ହଁ, ଇଏ ପ୍ରିୟ ରାଜା। ଆଉ ମୁଁ ଏଠି କ'ଣ ଆଇଲି ଖାଇବାକୁ ଖଜା?
It's Raj, not Raja.
O,
Drumstick.
Okay, ତ
ଆମେ କ'ଣ ଭାବିବା, ଟମ୍ ଆଣ୍ଡ ଜେରି?
ଆମେ ଟମ୍ ଆଣ୍ଡ ଜେରି ନା, ଆମ ଟମ୍, ଆମର ଏବେ ଟିକେ ପ୍ରେମ ସମ୍ପର୍କ ଗଢ଼ି ଉଠିଲାଣି।
ନା ନା,
ହଁ, ଟମ୍ ଆଣ୍ଡ ଜେରିରୁ ଧୀରେ ଧୀରେ ପ୍ରୋଗ୍ରେସ ହଉଛି ଲେଲା ମଜନୁ, ବୀର ଜାରା।
ଆଚ୍ଛା, ମାନେ ଏବେ ନୂଆ ନୂଆ ଉଙ୍କି ମାରୁଛି। ଲେଲା ମଜନୁ, ରୋମିଓ ଜୁଲିଏଟ୍। ଓ,
ହଁ
ତମେ ଯୋଉଗୁଡ଼ା ସବୁ କହିଲ ସେ ସବୁ କାହାଣୀ ଅସମ୍ପୂର୍ଣ୍ଣ, କେହି କେବେ ମିଶି ପାରୁନାହାନ୍ତି।
ମିଶି ପାରୁନାହାନ୍ତି। ନାଇଁ, ମିଶି ପାରୁଛନ୍ତି ନା, ବୀର ଜାରାରେ ମିଶି ପାରୁଛନ୍ତି, ବୁଢା ବୁଢୀ ହେଇକି ଦେଖା ହେଇଛନ୍ତି।
ହଁ, ବୁଢ଼ା ବୁଢ଼ୀ ସମୟରେ ଦେର ଆଏ ଦୁରୁସ୍ତ ହୈ।
ହଁ, ସେଇଟା ବି ଠିକ କଥା, ବଟ୍
ହଁ,
ହୁଁ,
ଷ୍ଟାର୍ଟିଂ ସେ ଲେଲା ମଜନୁ କହିଲେ ନା, ଲେଲା ମଜନୁ ତ କେବେ ମିଶି ନାହାନ୍ତି।
ଆଚ୍ଛା, ତ ଲେଲା ମଜନୁ ଏସ୍, ଆମ ରାଜରାଣୀ ମିଶିବେ।
ଆମ ରାଜାରାଣୀ ମିଶିବେ।
ରାଜା ଅଲରେଡି ମିଶି ସାରିଛନ୍ତି।
ହୁଁ,
କେହି ଜାଣେ, ଆଗକୁ କିଛି ବି ଝଡ଼ ଆସିପାରେ।
କିଛି ବି ଆସିପାରେ।
ଯେତେ ଝଡ଼ ଆସିଲେ ବି ରାଜା ପାଇଁ ରାନୀ ଆଉ ରାନୀ ପାଇଁ ରାଜା।
ଇସ୍, ଯାହା ହଉ, ଏମିତି ଗୋଟେ ସପୋର୍ଟିଭ ପାର୍ଟନର ଦରକାର ସବୁ ମାନେ ପାର୍ଟନର ମାନଙ୍କ ପାଇଁ, ନା କ'ଣ?
ହଁ, ନିହାତି ଦରକାର।
ଇସ୍,
ଇଏ ଅଲଗା କଥା, ସେ ପଛରେ ଅଲଗା ଟିକେ ନିର୍ଯାତନା ଦିଏ, ପୁରୁଷ ନିର୍ଯାତନା।
ରାନୀଙ୍କୁ ବୋଧେ ଏଇଟା ଇଣ୍ଡିକେଟ୍ କରାଗଲା ବୋଲି ମତେ ଲାଗୁଛି କାହିଁକି।
ଆପଣମାନେ ନିଜେ ଦେଖୁଥିବେ କିଏ ନିର୍ଯାତିତ ହଉଛି, ମୁଁ ନା ସେ? ସିଏ ମୋତେ ଗୋଲାପ ଫୁଲ ଆଣିକି ଦଉଛନ୍ତି, ସେ ଜାଣିଛନ୍ତି ସେଥିରୁ ମୋତେ ଛିଙ୍କ ହବ, କାଶ ହବ, ସେ ଆଣିକି ଦଉଛନ୍ତି। ତ ଏଥିରେ ନିର୍ଯାତିତ କିଏ ହଉଛନ୍ତି? ଆପଣ କମେଣ୍ଟ ଲେଖିବେ କିଏ ନିର୍ଯାତିତ, ପୁରୁଷ ନା ନାରୀ।
ଆଉ ଗୋଟେ କଥା, ଏଇ ଯୋଉ ପୁରୁଷ ନାରୀକୁ ଆମେ ଟିକେ ବାଦ ଦେଇଦେବା, ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ୱିକ୍ ଗଲା, ତାକୁ ନେଇକି କ'ଣ କହିବେ ରାଜା ଆଉ ରାନୀ? ଏତେ ଯୋଉ ଦେଖେଇ ଗଲେ, କହିଲେ କି ରାଜା ରାନୀ କେବେ ଅଲଗା ହେବେନି, ଏବେ ସେ ମିଶିବାକୁ ଯାଉଛନ୍ତି, ଏଇ ଯୋଉ ୱିକ୍ଟା କେମିତି ସେଲିବ୍ରେଟ୍ କଲେ
ଆକ୍ଚୁଆଲି ଭାଲେଣ୍ଟାଇନ୍ ୱିକ୍କୁ ଆମମାନଙ୍କର ଟିକେ ପ୍ରେମ ବି ବଢ଼ୁଛି, ତ ଏଇଟା ସିଏ ଭଲସେ କହିପାରିବେ।
କହିପାରିବେ?
ଏଇଟା ଗୋଟେ ଟେନସନର ସପ୍ତାହ। ସହଜେ ଡାଇଲଗ ସ୍କ୍ରିପ୍ଟ ମନେ ରଖିବା କଷ୍ଟ ହେଉଛି, ସେଥିରେ କୋଉଟା ରୋଜ ଡେ, କୋଉଟା ହଗ୍ ଡେ, ଆଉ କ'ଣ କ'ଣ ଥାଏ, propose, teddy,
Rose propose, teddy, chocolate, hug, kiss, Valentine.
chocolate, hug, kiss, ହଁ, ଯାହା ବି
ତାପରେ ଯୋଉଗୁଡ଼ା ସବୁ କ'ଣ ସ୍ଲାବ୍ କିକ୍ ଲାଇକ୍,
Slab କି ସେଗୁଡ଼ା ଯାଏନି, ଆମର ସେଗୁଡ଼ା ହବନି।
ସେ ଯେତିକି ଅଛି ସେତିକି ମନେ ରହୁନି। ଆଉ ସେତିକି ଦିନ ମାନେ ଯଦି ସେଲିବ୍ରେଟ୍ କରି କରି ଯିବ, ମାସକ ଯାକର ସାଲେରୀ ତ ସରିଯିବ, ଆୟ ସବୁ ଯିବ।
ମାସିକ ଆୟ ସବୁ ଯିବ।
ତାପରେ ସେ ସରିଗଲା ପରେ ସେ ଯାହାକୁ ତାହା, ସେ ଯୋଉ ଝିଅଟି ପଟିଥିବ ସେ ଯାହାକୁ ତାହା, କିଛି ଲାଭ ନାହିଁ।
ସିଏ ବି ଯିବ। ଓକେ, ସିରିଏଲ କଥା ତ ଗଲେ। ଆଚ୍ଛା, ଆମେ ରିଅଲ ଲାଇଫ କଥା ଗଲେ, ରିଅଲ ଲାଇଫରେ କେମିତି ଭାଲେଣ୍ଟାଇନ୍ ୱିକ୍ ପାଇଁ ପ୍ରିପାରେସନ୍ ଥିଲା?
ଟୋଟାଲ ରିଅଲ ଲାଇଫରେ ମୁଁ ସେ ସପ୍ତାହଟା ଗାୟବ ରହେ।
ନାଇଁ, ମୁଁ ଯଦି ପଚାରିବି, ସିରିୟସଲି ଗୋଟେ କଥା ପଚାରିବି, ରିଅଲ ଲାଇଫରେ ଏଗୁଡ଼ାକ ସବୁ ଟ୍ରଷ୍ଟ କର? ଆଚ୍ଛା,
ଏଇ କ୍ଷେତ୍ରରେ ପୁଅ ଆଉ ଝିଅଙ୍କର ମେଣ୍ଟାଲିଟି ବହୁତ ଅଲଗା। ଝିଅମାନଙ୍କ ପାଇଁ ବର୍ଥଡେ ଏଇସବୁ ଦିନ ଗୁଡ଼ା ସ୍ପେଶାଲ ଥାଏ, But being a boy, being a man, ମୁଁ କହିବି ପୁଅମାନଙ୍କ ପାଇଁ ସବୁଦିନ କିସ୍ ଡେ, ସବୁଦିନ ହଗ୍ ଡେ, ସବୁଦିନ ଟେଡି ଡେ।
anniversary. ବାह ବାह ବାହ!
କିଛି ସ୍ପେଶାଲ ନଥାଏ, ସବୁଦିନ ସ୍ପେଶାଲ।
ରାନୀ, କ'ଣ କହିବ ଏଇ ଯୋଉ ଟିପ୍ପଣୀଟି ସେ ଦେଲେ?
ହଁ, ଆକ୍ଚୁଆଲିରେ ଯୋଉ ଆପଣମାନେ ଦେଖୁଛନ୍ତି ଯୋଉ ରାଜ କ୍ୟାରେକ୍ଟରଟା, ଏ ଯୋଉ କଥାଟା କହିଲେ ତାଙ୍କୁ ମାନିଲାନି। କାରଣ ସେ ଜମା ବି ସିରିଏଲ ଲାଇଫରେ ଜମା ବି ସେମିତି ନୁହନ୍ତି, ଜମା ବି ସେମିତି ନୁହନ୍ତି।
ସେ ପର୍ସନାଲ କହିଲେ, ପର୍ସନାଲ ବିଙ୍ଗ ମାନେ
ହଁ, ମୁଁ
ମୁଁ ତ ମେନସନ୍ କରିଛି, ମୁଁ ମେନସନ୍ କରିଛି କି ରାଜ ସିରିଏଲରେ ରାଜ ହିସାବରେ ତାଙ୍କର ଏଇଟା ଶୋଭା ପାଉନି।
ଅଭିଜିତ ହିସାବରେ କୁହ।
ସେ ଜମା ବି ଏଥିରେ ରୋମାଣ୍ଟିକ ନୁହନ୍ତି, ଜମା ବି। କେମିତି କ'ଣ ଗୋଲାପ ଫୁଲ ଦେଇଥିଲେ ସେଥିରେ ଆଣିକି ମୁଁ ଜାଣିନି, କିନ୍ତୁ ଏଥିରେ ସେ ଜମା ରୋମାଣ୍ଟିକ ନୁହନ୍ତି।
ସିଏ ଗୋଟେ କହିଦଉଛି, ଇଗ୍ନୋର ଇଟ୍।
ଇଗ୍ନୋର। ନାଇଁ, ଆକ୍ଚୁଆଲି ସବୁ ସିରିଏଲରେ ସେ ଥାଏ କି ହିରୋଇନ ମାନଙ୍କ ପ୍ରତି ସବୁବେଳେ ବିପଦ ଥାଏ, ସେ ଦୁଃଖରେ ଥାଆନ୍ତି। ଏଇଥିପାଇଁ ଅଧେ ହିରୋ ମାନେ ବି ଗାଳି ଶୁଣନ୍ତି। ସିଏ କାନ୍ଦୁଛି, ତୁ କ'ଣ କରୁଛୁ?
କିନ୍ତୁ ମୁଁ ଏଇଠି ଦେଖୁଛି
ହିରୋଇନ କାନ୍ଦୁଛି, ହିରୋ କ'ଣ କରୁଛୁ ସେଠି?
ଆକ୍ଚୁଆଲିରେ ମଜା ଲାଗେ।
ଆକ୍ଚୁଆଲି, କିନ୍ତୁ ମୁଁ ଦେଖୁଛି ଏଠି ହିରୋଇନଠୁ ଅଧିକ ହିରୋ ଉପରେ ବିପଦ ଆସୁଛି। ଆଉ ମୁଁ ତାକୁ ଯାଇକି ହଁ, ସେଇଟା କହୁନ, thank you କହୁନ ମତେ।
ଆଉ ସେଇଟାକୁ ହିରୋଇନ ମାନେ ଅଟକେଇ ଦଉଛି ନା।
ସବୁଠି ଆକ୍ଚୁଆଲି ଗୋଟେ ରିଅଲ ଲାଇଫରେ ପ୍ରାୟ ଜାଗାରେ ହୁଏ, ଝିଅମାନେ ବାହା ହେଇସାରିଲା ପରେ କୁହନ୍ତି ଏଇଟା କ'ଣ ଖାଲି ମା ମା ହେଉଛି, ପଣତ କାନି ଏବେ ଯାଏଁ ଛାଡ଼ୁନି। ମୁଁ ଏଇଟା ସିରିଆଲରେ ହେଉଛି। ଆଉ
ଓକେ, ସୁଟିଂ ତ ବହୁତ ବଢ଼ିଆ ହେଉଛି, ସିନ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଆସୁଛି। ଏବେ ଏତେ ପ୍ରେସର ଥାଇକି ବି ସିନ୍କୁ କେତେ ଏନ୍ଜୟ କରିପାରୁଛ? ଅଭିଷେକଙ୍କୁ ପଚାରିବି।
ସିନ୍କୁ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛୁ, କାହିଁକି ନା ମା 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 ମୁଁ ଯେଉଁ ହେଉଥିଲି, ଏବେ ମା ଆସିଯାଇଛନ୍ତି। ତ କିଛିଟା ସିନ୍ କଲାବେଳେ ମୁଁ ରିଅଲରେ କାନ୍ଦୁଛି।
ଓ,
ବହୁତ ଟଚି ସିନ୍ ଆସୁଛି, ବହୁତ ଟଚି ଡାଇଲଗ୍ସ ଆସୁଛି, ଭଲ ଲାଗୁଛି ପ୍ଲେ କରିବା ପାଇଁ। ତ ମୁଁ ନିଜେ ବି ରିଅଲରେ କାନ୍ଦୁଛି। ଏଇଟା ଅଲଗା କଥା କି ରାନୀ ସେପଟୁ ଠିଆ ହେଇକି ଖାଲି ମା ମା ହେଉଛି, ସେ ସ୍ତ୍ରୀଟାକୁ ଟିକେ ଅନଉନି, ସେ ସେଇଟା ମନରେ ଭାବୁଛି, କିନ୍ତୁ ଇଗ୍ନୋର
ଇଗ୍ନୋର। ଅଭିଜିତ, ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ରାଜାଙ୍କ କ୍ୟାରେକ୍ଟରଟାକୁ ଯେମିତି ପୋର୍ଟ୍ରେ କରାହେଇଛି, ଯେମିତି କରୁଛନ୍ତି, ଏବେ ଗୋଟେ ସିନ୍ ମାଙ୍କ ରିଲେଟେଡ୍ ଗୋଟେ ସିନ୍ କରିକି ଦେଖେଇବେ।
କରିକି ଏଇଠି ଦେଖେଇବି।
ହଁ,
ସ୍ତ୍ରୀ ଆଗରେ ମା ପାଇଁ କ'ଣ,
ମାନେ ବହୁତ ମାନେ କୁହନ୍ତିନି ବାଲାନ୍ସ କରିବା, ଠିକ୍ ଜାଣି ଦେଇଛନ୍ତି।
ସେଇଟା ଗୋଟେ ପୁରୁଷର ମେନ୍ କର୍ତ୍ତବ୍ୟ। ଏପଟୁ ସ୍ତ୍ରୀ, ଏପଟେ ମା, ବାଲାନ୍ସ କରିବା ଶିଖିବା ଦରକାର। କାରଣ ମା ପ୍ରତି ଯଦି ବେଶୀ ଢଳିଯିବ, ଏପଟୁ ମା ହଉ କି ସେ ଶାଶୁ ହଉ, ଯିଏ ବି ହଉ, ଏପଟୁ ବାଲାନ୍ସ କରିବା ବହୁତ କଷ୍ଟ actually।
So same game repeat କରିବା। ଏକ୍ସକ୍ୟୁଜ୍ ମି, ଟିକେ ତ ଆମକୁ ଛାଡ଼ ଏଠି ବି।
ହଁ,
ମାନେ ମୋ ପାଖରେ ଯେଉଁ ଗେମ୍ଟା ଅଛି ଦମସରାଟ, ସେମାନେ ଅଲରେଡ଼ି ଏକ୍ସପିରିଏନ୍ସଡ ଆଉ ଏନ୍ଜୟ ବି କରିବେ ମୋତେ ଲାଗୁଛି। ତ କ'ଣ ରେଡ଼ି ତ? ମୋତେ ମଝିକି ଛାଡ଼ିଲେ, ମୋତେ ମଝିକି ଛାଡ଼ିଲେ।
ଆରେ ଇଏ ତ ଫାଇନାଲି
କବାବ ମେ ହଡ୍ଡି।
କବାବ ମେ ତ ହड्डी ହେଇଗଲେ। ହେଲେ ଟିକେ ସାଇଡ୍ ପ୍ଲିଜ୍।
ଆସ,
ମୁଁ ତତେ ତୁ ସବୁବେଳେ ସେ ଭୂତ ଫିଲ୍ମ ଯାଇ ଦେଖୁଛୁ ନା?
ମୋ ସିଟ୍କୁ ଖାଇଗଲେ। ମୁଁ କିଛିଟା କହିବି କାନରେ, ସେଟାକୁ ଆକ୍ସନ୍ କରିକି ରାନୀଙ୍କୁ ବୁଝେଇବାର ଅଛି ଆଣ୍ଡ ସେ ହେଲ୍ପ କରିବେ ଯଦି ଟିକେ ଟିକେ କେତେବେଳେ ହେଲ୍ପ କରିବାକୁ ଚାହିଁବେ।
ବୁଝେଇବେ, ହେଲ୍ପ କରିବେ, ହେଲା। ତାଙ୍କ ପଟେ ନୁହଁ, ଆମ ପଟେ
ଆଗରୁ ହାତ ଟେକି ଦଉଛି, ମୁଁ ଏଥିରେ ବହୁତ ୱିକ୍।
କିଛି ନାହିଁ, ରାଜ କୋଉଥିରେ ବି ହାର ମାନନ୍ତି।
ରେଡ଼ି? ଏକ୍ସକ୍ୟୁଜ୍ ମି, ଆପଣଙ୍କ ଇଏ ରେଡ଼ି?
ହୁଁ ହୁଁ
ମାଇକ୍ ପ୍ଲିଜ୍।
ହୁଁ
ଦିଟା ଲେଟର, ହଁ।
ଦିଟା ଲେଟର।
ଭାଇରେ,
ହଁ, ସେ କହୁ ଦିଟା letter.
Chicken,
ହୁଁ
chicken biryani, kebab, chicken lollipop, chicken କଣ ବେ?
ହୁଁ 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 ହୁଁ
Chicken kebab, chilli chicken,
କ'ଣ ବେ?
Chicken, chilli chicken,
chilli chicken,
ହୁଁ
kebab ମେ ହड्डी, ଚିକେନ। ହଁ, ତାପରେ ଆକ୍ସନ କଲି କଣ ବେ?
ଆରେ ଚିକେନ,
ହୁଁ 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 ହୁଁ
ହଁ,
ଟାଙ୍ଗିନି।
ଟାଙ୍ଗଡ଼ି,
ଟାଙ୍ଗଡ଼ି,
ଚିକେନ ତନ୍ଦୁରୀ,
ଟାଙ୍ଗଡ଼ି,
ଚିକେନ ତନ୍ଦୁରୀ,
ତନ୍ଦୁରୀ।
ତାଙ୍କୁ ଇଣ୍ଡିକେଟ୍ କର।
ହୁଁ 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 ହୁଁ।
ମା ମାମା, ଚିକେନ ମଞ୍ଚୁରିଆନ।
ଆରେ ମୁଁ ଏତେ ଏକ୍ସାଇଟେଡ୍ ହଉଛି, ମୁଁ ଟାସ୍କ ନେଇକି। ଓକେ,
ଦେଖ କି ଯୋଉ ଥାଏନି, କାଲା କଥା କାଲା ମା ହିଁ ବୁଝିପାରେ, ସରି, କାଲ କଥା କାଲା ମା ହିଁ ବୁଝିପାରେ, ରାଜା କଥା କେବଳ ରାନୀ ହିଁ ବୁଝିପାରେ।
କାଲ କାଲ। ତାପରେ ମତେ ବି କହିବେ, ମୁଁ ବି କରିବି।
ହଉ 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 ହଉ।
ଦିଟା, ଗୋଟେ ଫାର୍ଷ୍ଟ।
ହଁ, ଦୁଇଟା ୱାର୍ଡ।
ହଁ,
ଭେଜ ନା ନନ୍ ଭେଜ?
ହୁଁ
ଭେଜ।
Veg veg.
ହଁ।
ହୁଁ ହୁଁ
ଗ ଗ ଗ
ଗ।
ହୁଁ।
ଗା
ପନିର, ଛେନା।
ଛେନା।
ଛେନା ଚିଲି।
ଛେନା ମୁଡ଼କି, ଛେନା ଝିଲି, ଛେନା ମୁଡ଼କି।
ଚିଲି, ଛେନା, ଛେନା ଭର୍ତ୍ତା।
ଛେନା ଭର୍ତ୍ତାକୁ ଠାଏ।
ଛେନା ରାବିଡ଼ି, ରାବିଡ଼ି।
ଛେନାପୋଡ଼।
ୱାଓ, ଆରେ ଦି ଜଣ ଯାକ ତ ସେମ୍ କହିଦେଲେଣି, ମୁଁ କ'ଣ କରିବି ଏଠି? ଓକେ, ତମେ ଦି ଜଣ ଗେସ୍ କରିବ, ଯିଏ ଆଗେ କହିଦେଲା ସିଏ ୱିନର ହବ, ଯେହେତୁ ଟାଇ ହେଇଗଲା।
ହଁ।
ହେଲା, ବୁଝିଲା?
ଘର ତିନିଟା ୱାର୍ଡ। ହଁ, ଫାଷ୍ଟ ଘର, ଗ ଘ।
ଘର। ଘ।
ଘ ଘୁ ଘୁ ଘୁଗୁନି।
Wow, seriously?
ହଁ, ହେଲା ହେଲା, ନେଇଯାଅ, ହେଲା।
ସୋ ଗିଫ୍ଟ ମୁଁ ଏଠି ଧରି ଦେଇକି ମୁଁ ଏକ୍ଜିଟ୍ କରିଯିବି, ତେଣିକି ଏମାନେ ମାଡ଼ଗୋଳ ଲାଗନ୍ତୁ, ଯାହା କରନ୍ତୁ ଯାହା କରନ୍ତୁ, ମୋର କିଛି କହିବାର ନାହିଁ। ସୋ ସେମାନେ ଝଗଡ଼ା ଲାଗୁଥାନ୍ତୁ। ଏବେ ତ ସମୟ ହେଇଯାଇଛି ଆଜିର ଏପିସୋଡକୁ ଏଠି ଏଣ୍ଡ କରିବାର। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ, ବହୁତ ସାରା ମଜା ମସ୍ତି, ଗପ ସପ, କିଛି ଇଣ୍ଟରେଷ୍ଟିଂ ଗେମ୍ ସହିତ। So bye, signing out from BTS.
Bye bye.
ଚାଲ।